ବାନ୍ତି ଉଠଉଛି, ବାନ୍ତି ଉଠଉଛି ନା? ହଁ, ବାନ୍ତି ଉଠଉଥିବ। ଆଚାର ଖାଇବାକୁ ଇଚ୍ଛା ହଉଛି କି?
ଖଟା ଦେଇଦେ।
ହଁ, ଆଚାର ଖାଇବାକୁ ତ ଇଚ୍ଛା ହୁଏ ନା। ତମେ ମାଇ ଗଡ୍! ଏ Rakhi, I am very happy, Rakhi, I am very happy. ଆରେ ବାପରେ ବାପ, ମୋର ଏତେ ଦିନ ସ୍ୱପ୍ନ ସତ ହବାକୁ ଯାଉଛି। I am very happy, Rakhi, I am very happy. ତମେ ମା ହବ ନା?
ହଁ।
ବାପାଟି କିଏ?
ବାପା।
ହଁ, ତମ ମୁଣ୍ଡ ବୁଲଉଛି, ବାନ୍ତି ଉଠଉଛି, ଆଚାର ଖାଇବାକୁ ଇଚ୍ଛା ହଉନି, ତାମାନେ ତମେ ମା ହବ। ବାପାଟି କିଏ ହବ?
ସେ କଥା ମତେ କାଇଁ ପଚାରୁଛ?
ତମକୁ ପଚାରିବାକୁ ଆଶ୍ଚର୍ଯ୍ୟ। ଆରେ, ତମ ଗର୍ଭରେ ପିଲା, ତମେ କହିବ ତ କିଏ କହିବ?
ତମେ କଣ ଜାଣିନ ପିଲା କେମିତି ହୁଏ?
ହଁ, ମୁଁ କ'ଣ, ପ୍ରାୟ ସମସ୍ତେ ଜାଣିଥିବେ, ପୁରୁଷ ନାରୀର ମିଳନରେ ସନ୍ତାନ ସୃଷ୍ଟି ହେଇଥାଏ। Am I right?
ଆଉ ସେ ପୁରୁଷର ପରିଚୟ କଣ ତମକୁ ଅଜଣା?
ଏଇ Rakhi darling, I am so sorry, I am so sorry, Rakhi darling. ମାନେ କଥାବାର୍ତ୍ତା ଭିତରେ ଏକଦମ ଭୁଲି ଯାଇଥିଲି ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ତମେ ମା ହବ ଏକଥା। ମାଇ ଗଡ୍, ଏ କଥା ଶୁଣିଥିଲେ ମତେ ଲାଗୁଛି, ତମକୁ କେମିତି ଲାଗୁଛି?
ମାନେ କଣ କହିବାକୁ ଚାହୁଁଛ ତମେ?
ଟ୍ୟାବଲେଟଟା ଖାଇଦେଲ।
ଟ୍ୟାବଲେଟ?
ହଁ, କିଛି ନାହିଁ, କିଛି ନାହିଁ। ତମେ ତ ମୋ ଜାନ, ତମର କ'ଣ ହବ? ତମର କିଛି କ୍ଷତି ହବନି। ଯାହା କ୍ଷତି ହବ ସେଇଠି। ନାଇଁ, ମାନେ ତମେ କ'ଣ ଚାହୁଁଛ ସେ ଛୁଆଟା ଜନ୍ମ ହଉ?
ହଉ ନୁହଁ, ହବ।
ହେଲା ହେଲା, ତମ କଥା ମୁଁ କାଟି ଦେଇନି, ଆଜି କାଟିବା ପ୍ରଶ୍ନ ଉଠୁନି। ସେ ଛୁଆ ଜନ୍ମ ହବ, 21 ହବ, ଲୋକମାନେ ଜାଣିବେ ଅକ୍ଷାଂଶ ମହାପାତ୍ରର ପୁଅଟିଏ ଜନ୍ମ ହେଲା। ପିଲା ବଡ଼ ହବ, ଅଙ୍ଗନବାଡ଼ି ଯିବ, ଛତୁଆ ଖାଇବ, ଅଣ୍ଡା ଖାଇବ, ମତେ ଡାକିବ ବାପା ବାପା।
ଆଉ ଭୋଜି ଦବନି 21କୁ? ବାହାଲ ଭୋଜି ଦେଲନି।
ନାଇଁ, ମୁଁ ଭାବିବି ଶଳାଟି କାହାକୁ ଡାକୁଛି। ଏ ତମେ କଣ ଗୋଟେ ଚନ୍ଦ୍ରସେନା ସାଜିକି ବସିଛ ନା କ'ଣ? ଶଳା ଥେଇ ଥେଇ ହେବ ଜଣଙ୍କ ସହିତ କଇଁ କଇଁ ହେଇ କାନ୍ଦିବି ମୁଁ। ଖାଇବି ଆଙ୍କର ଗୋଟେ
ନା, ମୁଁ ଖାଇବିନି, ମୁଁ ଖାଇବିନି।
ସୁନା ଛୁଆମାନେ ଏମିତି ସବୁ ଜିଦି କରନ୍ତି। ତମେ ଗୋଟେ ସୁନା ଛୁଆଟା, କେତେ ସୁନ୍ଦର ଘରର ଝିଅ ତମେ, ଆମ ଘରେ ବୋହୂ ହେଇଛ, କେତେ ସୁନା ଛୁଆ ତମେ, ଜିଦି କରନ୍ତି। ତାପରେ ମେଡିସିନ ନ ଖାଇଲେ ଦେହଟା ଭଲ ହବ କେମିତି?
ତମେ କଣ ପାଗଳ ହେଇଯାଇଛ? ତମେ ଜାଣିପାରୁଛ କଣ କରୁଛ?
ମୋ ଭଲଟା, ମୋ ସୁନାଟା, ମୋ ସୁନାଟା, ଗେହ୍ଲାଟା।
ନାଇଁ ଅକ୍ଷୟ, ଓକେ, ପ୍ଲିଜ ନାଇଁ।
ମୁଁ ନେଇକି ମୁଁ କ'ଣ ଖାଇବା ପାଣି ଧରିକି ଆସୁଛି। ଭିତରକୁ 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 ଭିତରକୁ। 500 ଟଙ୍କାର ମେଡିସିନ ତୁ କରିଦେଲୁ, ତୋ ଚର୍ବି ବଢିଗଲାଣି, ବୁଝିଲୁ ନା?
କୋଉ ସାହସରେ,
ଚର୍ବି ବଢିଗଲାଣି ଏଥିରେ ଖାଇ ପିଇକି।
କୋଉ ସାହସରେ ତମେ ମୋ ପିଲାକୁ ନଷ୍ଟ କରିବାକୁ କହୁଛ?
ହଁ,
ମୁଁ କହିଥିଲି ମତେ ନେଇକି ସେ ରୁଦ୍ରାକ୍ଷ ପାଖରେ ଶୁଆଇ ଦେବାକୁ। ମୁଁ ଜଣେ ନାରୀ ଅକ୍ଷୟ, ମୁଁ ଜଣେ ମା। ମୁଁ କେମିତି ମୋ ଛୁଆକୁ ନଷ୍ଟ କରିଦେବି? ଆରେ ୟାର କଣ ଭୁଲ? ଭୁଲ ତ ମୁଁ କରିଛି ତମକୁ ବିଶ୍ୱାସ କରି। ଯିଏ ଦୁନିଆର ଆଲୋକ ଦେଖିନି, ବିନା ଦୋଷରେ ସିଏ କାହିଁକି ଶାସ୍ତି ପାଇବ?
ନାଇଁ ରାଖୀ ଡାର୍ଲିଂ, ଏଇଟା ଯୋଉଟା କହିଲା ନିରାଟ ସତ କଥା। ଯିଏ ଦୁନିଆର ଆଲୋକ ଦେଖିନି, ଭିତରେ ଅଛି, ଦୁନିଆ କ'ଣ ଜାଣିନି, ସିଏ କାହିଁକି ଶାସ୍ତି ପାଇବ? ତାର ଏଥିରେ ଭୁଲ ରହିଲା କାହିଁ? ସିଏ ପଦାକୁ ଆସିବ, ଶାସ୍ତି ପାଇବ। ନା ନାଇଁ ନାଇଁ, ଏଇଟା ଏକଦମ ସୁନ୍ଦର ଚିନ୍ତାଧାରା। ଶାସ୍ତି ସେ ନ ପାଉ, ଶାସ୍ତିଟା ତମେ ପାଇବ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଦୁଃଖ କାହା ପାଇଁ ଝିମିରି ଫୁଲ ମିଳେ ନାହିଁ, ଯେତେ ଦେଲେ ତ ମୂଲ। ଦୁଃଖ ଦିଏ କି ଆପଣା ଲୋକ? କିଏ କାନ୍ଦିନାହଁ ହାତ ଟେକ, କିଏ କାନ୍ଦିନାହଁ ହାତ ଟେକ।
ଶାଶୁ ମାଙ୍କର ଗୁଡ୍ ପାଇଁ I like it, I like it. ମାନେ ମତେ ଲାଗୁଛି ମୋ ଘରେ ଗୋଟେ ଜିପିଆର୍ଏସ୍ ଲାଗିଛି ପୁରା ନେଟ୍ ଫେଟ୍ ପୁରା କେମିତି କଣ ସେ ଟାଇମରେ ପହଞ୍ଚି ଯାଉଛ? ନା ତମେ ଆସିଗଲେଣି ମାନେ ତମ ପଛେ ପଛେ ଦାଢ଼ିଆ ସ୍ୱାମୀ ଆସି ପହଞ୍ଚିବ। ହଁ, ସେଟା ପଛ ଧରିବେ। ଆଉ ଭାବୁଥିଲି ସିନ୍ଟାକୁ ସର୍ଟ ଛାଡ଼ିଦେବି, 45 ମିନିଟ୍ ଲମ୍ବିବ। ସମୟ ନଷ୍ଟ କରିନି, ଚାଲ ଚାଲ ଚାଲ।
ମୁଁ ପଚାରୁଛି, ମୋ ଝିଅକୁ ମାରୁଛ କାହିଁକି?
ମୁଁ ପଚାରୁଛି ଯେ ସ୍ୱାମୀ ଛୁଇଁନି, ତମ ଝିଅ ମା ହେଲା କେମିତି? ମୁଁ ପଚାରୁଛି।
ମୁଁ ଯାହା ଶୁଣୁଛି ସେସବୁ କଣ ସତ? କହିଦେ ରାଖୀ, ମୁଁ ତତେ ପଚାରୁଛି, ତୁ ଚୁପ୍ ରହ ନା। ମୁଁ ଯାହା ଶୁଣୁଛି ସେସବୁ କଣ ସତ? ଏ ମା, କହିଦେ, ଅଖିଆ ଯାହା କହୁଛନ୍ତି ମିଛ, ମିଛ କହୁଛନ୍ତି। କହିଦେ, ତୋ ଗର୍ଭରେ ପଡୁଥିବା ପିଲାର ବାପା ତୋ ସ୍ୱାମୀ ନୁହେଁ, ଏକଥା ମିଛ ବୋଲି କହିଦେ ମା, କହିଦେ।
ଏ କଥା ସତ।
ମୋ ଝିଅକୁ ମାରୁଛୁ କଣ ପାଇଁ?
ତମ ଝିଅ ସ୍ୱାମୀ ଥାଇ ଆଉ କାହାର ପିଲାକୁ ଗର୍ଭରେ ଧରିଛି।
ନାଇଁ, ମିଛ।
ସତଟା କଣ ତମେ ଜାଣିଛ କହୁନ? ଯଦି ମିଛ, ସତଟା କଣ ତମେ ଜାଣିଛ ନା କହୁନ?
ମା,
ରାକ୍ଷୀ ଡାର୍ଲିଂ, କହିଦିଅ ସେ ସନ୍ତାନ କାହାର?
ମୁଁ ଜାଣିନି।
ତୁ ଅଲବତ କହିବୁ, ଅଲବତ କହିବୁ ତୁ।
ନା, ମୁଁ
କାଇଁ ଜିଦି କରୁଛ କହିଲ? ତମର ସୁନା ଛୁଆ, ଭଲ ଘର ଝିଅ, ଭଲ ଘରର ବୋହୂ ତମେ, ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ବୋହୂ ତମେ, ଏଟା କାହିଁକି ଜିଦି କରୁଛ? ସୁନା ଛୁଆ ମାନେ ଜିଦି କରନ୍ତି? କହିଦିଅ ତମର ଏମିତି ଅବସ୍ଥା ପାଇଁ ଦାୟୀ କିଏ?
କହିଲି ପରା, ମୁଁ ଜାଣିନି।
ତୁ ମଲୁଲ ହାରାମ।
ମୋ ଝିଅ କେହି ମାରିପାରିବନି, ମୋ ଝିଅ କେହି ମାରିପାରିବନି, କେହି ମାରିପାରିବନି ମୋ ଝିଅ।
ବାପା, ଏ ବାପା, କଣ କରିବି? କହିଦେବି। ଦେଖୁନ, ମତେ ସମସ୍ତେ ଗେଞ୍ଜି ଘେରିକି ମାରୁଛନ୍ତି। ମୁଁ ଆଉ ସହିପାରୁନି ବାପା।
ଏଇ, ତାଙ୍କୁ କଣ ପଚାରୁଛୁ? ସିଏ କଣ କହିବେ? କହିବୁ ନା ତୋ ତଣ୍ଟି ଚିପିବି।
ମତେ ଭାରି ଡର ଲାଗୁଛି ବାପା।
ମା, ଆରେ ତୁ
ତୁ ସତ କଥାଟା କହିଦେ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ପ୍ରକଟ ଚିହ୍ନିଲା ନାହିଁ ରଙ୍ଗ ତୋର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ନଥାଇ ବି ତୁମେ ଏକା ଦୋଷୀ, ହସି ହସି କିଏ ପାରୁଛି ଫାଶୀ। ପେଟରେ ମରୁଛି ପେଟର ଭୋକ।
ମାଛ ନାହିଁ, ମାଛ ନାହିଁ, ମାଛ ନାହିଁ, ଯାହା ହବ କଥା, ଯାହା ହବ, ମାଛ ନାହିଁ।
ତୁ ହଉଛୁ ମେନ୍ ଭିଲିଆନ। ଏ କହବେ ଟଙ୍କା ନେଇକି ରୁଦ୍ରାକ୍ଷ ପାଖରେ ରାକ୍ଷୀକୁ ବନ୍ଧା ପକେଇଥିଲା କିଏ? ଏ ତୋ କାନକୁ ଶୁଭୁନି କି ବେ?
କିଏ ପକେଇଲା?
ବନ୍ଧା ପକେଇଥିଲା କିଏ?
ପକେଇଲା କହୁନ କିଏ?
ଚଉଠି ରାତିରେ ବାସର ଘରକୁ ରୁଦ୍ରାକ୍ଷକୁ ପଠେଇଥିଲା କିଏ?
କିଏ ପଠେଇଲା?
ତୋ କାନ
କିଏ ପଠେଇଲା?
ଏ ରାକ୍ଷୀ କାଳେ ବଦମାସି କରିବ, କାଳେ ପାଟି କରିବ, ଦୁଆର ମୁହଁରେ ମତେ ଜଗେଇଥିଲା କିଏ?
କିଏ ସ୍ୱାମୀ? କିଏ ଜଗେଇଲା?
କିଏ ଜଗେଇଥିଲା?
କିଏ ଜଗେଇଲା ତମେ କହୁନ? ମାରଧର କର, ନା ମାରଧର କର, ମାରଧର କଲେ ଭଲ ଲାଗିବ।
କହୁନ।
କିଏ କଣ କେତେ ଗୋଟା କଣ ପଚାରିଦେଲ? କିଏ କଣ ପଠେଇଲା, କାହା କଣ ପଠେଇଲା, କଣ କିଏ କଣ କରିଥିଲା? ମୋ ହଁ, ମୁଁ ପା ମୁଁ ନିଜେ ଖାଲି କଣ ସେତିକି ମାଡ଼ ମାରି ହାଲିଆ କରି ରୁଦ୍ରାକ୍ଷ ପାଖରେ ରାତିରେ ଶୁଆଇଥିଲା କିଏ? ତୁ ରୁଦ୍ରାକ୍ଷ ରାକ୍ଷୀକୁ ବଳାତ୍କାର କରୁଥିଲା ବେଳେ ପଛପଟେ ଆଢ଼ କରି ଗୋଟେ ବେଡସିଟ୍ ଧରି ଠିଆ ହେଇ କେମିତି ଯାଉଥିଲା କିଏ?
ତାମାନେ ତମେ?
ଖାଲି ସେତିକି ନୁହେଁ, ଜଘନ୍ୟ ଲୋକ, ଜଘନ୍ୟ ଲୋକ। ତମ ସ୍ୱାମୀ ଲାଳଦା ସେ ରୁଦ୍ରାକ୍ଷ ରାୟ ବାହାଦୁର ପାଖରେ 25-26 ବର୍ଷ ହବ ଭଡ଼ାଟିଆ ଗୁଣ୍ଡା ଭାବରେ କାମ କରୁଛି। ଭଡ଼ା ଗୁଣ୍ଡା।
ତାମାନେ ତମେ ମତେ ସେଦିନ ମିଛ କହିଥିଲ?
ଶ୍ୱଶୁରଜୀ, କେମିତି ଲାଗୁଛି? ହେଲେ ମୋ କହିବା କଥା, ନିଜ ଝିଅକୁ ବେଶ୍ୟା ରୂପରେ ଦେଖି ବାପାକୁ କେମିତି ଲାଗୁଛି? ତମ ପୁଅ ରାଜା ଗୋଟେ ମର୍ଡର କେସରେ ପୋଲିସ ଖୋଜୁଛି। ସିଏ ତ ପୋଲିସ ଟାର୍ଗେଟରେ, ଯୋଉଠି ପାଇବ ଏନକାଉଣ୍ଟର କରିବାଟା ଫାଇନାଲ।
ନାଇଁ ନାଇଁ ନାଇଁ, ମୋ ପୁଅ କାହାକୁ ମାରିପାରିବନି, ମୋ ପୁଅ କାହାକୁ ମାରିପାରିବନି, ମାରିପାରିବନି।
ଶାଶୁ, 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 ତମ ଶାଶୁ ମୁଁ ଜାଣିପାରିବି, ତମର ମା ବାପା ମା ମୁଁ ଜାଣିପାରିବି। ସିଏ ଛୁଆ କାହାକୁ ମର୍ଡର କରୁନାହାନ୍ତି। ଭଲ ପିଲା ସେ, ଏ ଘର ପୁଅ ମୁଁ ଜାଣିପାରିବି, ଭାରି ସଂସ୍କାରୀ। ସିଏ ମର୍ଡର କରିନାହାନ୍ତି, ଫସେଇ ଦିଆଯାଇଛି। କିଏ ଫସେଇଛି ଭାବୁଛନ୍ତି? କିଏ ମର୍ଡର କଲା, କିଏ ଫସେଇଲା, କାହିଁକି ଫସେଇଲା? ତମ ସ୍ୱାମୀ ଲାଲା ଦାସ। ଆରେ ନିଜେ ମର୍ଡର କଲା, ଛୁଆଟାକୁ ଫସେଇ ଦେଲା।
ଏ ଦେବକୀ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ମତେ କ୍ଷମା। ହେଲେ ମୁଁ ଜାଣିନଥିଲି ରାକ୍ଷୀ ମୋ ଝିଅ ଆଉ ରାଜା ମୋ ପୁଅ ବୋଲି, ଏ କଥା ମୁଁ ଜାଣିନଥିଲି। ମୁଁ
କାନ୍ଦ କାନ୍ଦ ଲାଲା ଦାସ। ଆଜି ତମେ ସେତିକି ଜୋରରେ କାନ୍ଦିବ ଯେତେ ଜୋର ସେଦିନ ଅକ୍ଷାଂଶ ମହାପାତ୍ରର ବାପା ମା ଚିତ୍କାର କରି କାନ୍ଦୁଥିଲେ। ଆଜି ତମ ପରିବାର ଲୋକମାନେ ସେତିକି ଜୋରରେ କାନ୍ଦିବ ଯେତେ ଜୋର ସେଦିନ ମୋ ଭଉଣୀ ଖୁସି କାନ୍ଦୁଥିଲା। ଆଉ ଅକ୍ଷାଂଶ ମହାପାତ୍ରଟା କେମିତି ଚିତ୍କାର କରି ରାହା କରି କାନ୍ଦୁଥିଲା, ଆଜି ତମମାନେ ସବୁ ସେମିତି କାନ୍ଦିବ। କାନ୍ଦ।
ତମେ କାହିଁକି କାନ୍ଦୁଥିଲ ବାବା? କାନ୍ଦିବା ତ ଆମରି ଭାଗ୍ୟରେ ଲେଖା ଅଛି। ଭଗବାନ ତ ଆମରି କପାଳରେ ଲୁହ ଲେଖିଛି।
ଏଇ ଦେଖୁନାହାନ୍ତି ଆପଣମାନେ କେମିତି ମୁଣ୍ଡକୁ ତଳକୁ କରି ଆଖିରୁ ଲୁହ ଝରେଇ ଝରେଇ କାନ୍ଦୁଛନ୍ତି। ଅକ୍ଷାଂଶ ମହାପାତ୍ର ଆଖିର ଲୁହକୁ ଲୁଚେଇ ଲୁଚେଇ କାନ୍ଦୁଛି, କାହିଁକି ଆଖିରୁ ଲୁହ ଗଡ଼େଇବାଟା ଯେତିକି କଷ୍ଟ ନୁହେଁ, ପଲକ ପାଖରୁ ଲୁହକୁ ଫେରେଇ ନେବାଟା ବହୁତ କଷ୍ଟ। ସେଦିନ ଏ ଲାଲା ଦାସ ପାଇଁ ମୋ ପରିବାରଟା ମାଟିରେ ମିଶିଗଲା, ସବୁ ଗୁଡ଼ା ମରିଗଲେ। ସେଦିନ ଥାଏ କୁମାର ପୂର୍ଣ୍ଣମୀ। ଗାଁ ମଝିରେ ସବୁଥାଏ କୁମାର ପୂର୍ଣ୍ଣିମା ଗୀତ। ଆମ ଗାଁର ସବୁ ଝିଅ କୁମାର ପୂର୍ଣ୍ଣିମା ଓଷା କରିଥାନ୍ତି। ମୋ ଭଉଣୀ ଖୁସି, ସିଏ ବି ଓଷା କରିଥାଏ। ସେ ଚଉରା ପାଖକୁ ପୂଜା କରିବାକୁ ଗଲାବେଳେ ମୋତେ, ହଁ, ସନ୍ଧ୍ୟା ପୂର୍ବରୁ ମୋତେ କହିଗଲା, ଭାଇ ତୁ ଶୋଇନଥିବୁ, ମୁଁ ଚଉରା ପାଖରୁ ପୂଜା ସାରି ଆସିଲା ବେଳେ ତୋ ପାଇଁ କ'ଣ ଚାନ୍ଦ ଚକଟା ଭୋଗ ଆଣିବି, ତୁ ଖାଇବୁ, ତାପରେ ଶୋଇବାକୁ ଯିବୁ। କାମ ଧନ୍ଦାର କଥା ନା, କେତେବେଳେ ଅପେକ୍ଷା କରି ଆଖି ଲାଗିଯାଇଛି, ମୋତେ ଟିକେ ନିଦ ହେଇଯାଇଛି। ହଠାତ୍ ମୋ ମା ଆସି କହିଲା, ଆବେ ଅଖି, ଖୁସି କଣ ଆପଣ ଘରକୁ ଫେରିନି? ହଁ, ମୁଁ ଦୌଡ଼ିଲି, ଗାଁଟା ସାରା ସୁନସାନ, ସମସ୍ତଙ୍କ ତାଟି କବାଟ ବନ୍ଦ। ମୁଁ ସମସ୍ତ କବାଟ ବାଡ଼େଇଛି। ଯିଏ ବି ବାହାରିଲେ, କବାଟ ଖୋଲି ଯିଏ ବି ପଦାକୁ ଆସିଲେ ମୁଁ ପଚାରିଛି। ସେ ଝିଅ ବୋହୂ ସମସ୍ତେ ଯିଏ ବି ପଦାକୁ ବାହାରିଲେ, ପୁରୁଷ ସ୍ତ୍ରୀ ଲୋକ ଯାହା ପଚାରିଛି, ମୋ ଖୁସି ଆପଣଙ୍କ ଘରେ ଅଛି, ଆପଣଙ୍କ ଝିଅର ସାଙ୍ଗ ମୋ ଖୁସି, ଆପଣଙ୍କ ଘରେ ମୋ ଖୁସି ଭିତରେ ଆଜି ପୂଜା ନା ଆପଣଙ୍କ ଘରେ କ'ଣ ଅଛି? ବାପା ମା ମୁଁ ଗାଁର ଏମୁଣ୍ଡ ସେମୁଣ୍ଡ ସବୁଆଡ଼େ ଖୋଜିଛୁ, ଗାଁରେ ନପାଇ ଆମେ ସମସ୍ତେ ନଈ କୂଳକୁ ଦୌଡ଼ିଲୁ। ନଈ ବନ୍ଧରୁ ଠିଆ ହେଇ ମୋ ବାପା ଡାକୁଥାନ୍ତି,
ଖୁସି, ଏ ମା ଖୁସି,
ଆଉ ମୋ ମା ଡାକୁଥାଏ,
ଖୁସି, ଆରେ ମା ଖୁସି।
ମୁଁ ଡାକୁଥାଏ, ଖୁସି ତୋ ଡାକୁଛି, କୋଉଠି ତୁ? ଏ ଖୁସି, କୋଉଠି ଲୋ?
ତାପରେ କଣ ହେଲା?
ରାତି ପାଇ ସକାଳ ବି ହେଇଗଲା।
ଖୁସି ମିଳିଲା?
ହଁ, ମିଳିଗଲା। ଶବ ସିଏ ପୁଣି କୋଉଠି ଜାଣିଛ? ରୁଦ୍ରାକ୍ଷ ରାୟ ବାହାଦୁର ଉଆସ ପାଚେରୀ କଣରୁ। ମୋ ଖୁସି ଶୋଇଥାଏ, ତା ଦେହରେ ପୋଷାକ ନଥାଏ। ମୁଁ ଦୌଡ଼ି ଯାଇ ବାପାଙ୍କ ବେକରୁ ଗାମୁଛା ଟାଣି ଖୁସିର ଦେହଟାକୁ ମୁଁ ଢାଙ୍କି ଦେଇଛି। ଦେହ ସାରା ଖାଲି ରକ୍ତ ଚୁଟୁପୁଟୁ। ମୁଁ ତ ଡାକିଲି, ଏ ଖୁସି, ଦେଖ, ଦେଖି ଆସ। ଏଇ ଉଠୁନୁ, ଏଇ ମୁଁ ତ ଅକ୍ଷୟ ଭାଇଟା, ଉଠୁ, ଦେଖି ଆସ, ଦେଖ ବାପା ଆସିଛି, ଏ ମା ଆସୁଛି, ଏ ମା ଦେଖ, ଏ ଖୁସି, ଆରେ ମୁଁ ତ ଅକ୍ଷୟ ଭାଇଟା, ଚାଲ ଚାଲ, ତୋର କିଛି ହବନି, ମୁଁ ତ ମେଡିକାଲ ନେଇଯିବି। ଆରେ ତୋ ଭାଇ ଅଛି, ତୋର କଣ ହବ? ଏ ଉଠ ଉଠ ଖୁସି। ତା ହାତଟାକୁ ଟେକି ନେଇ ଦେଖେ ତ ଗୋଟେ ପଲିଥିନରେ ଚାନ୍ଦ ଚକଟା ଭୋକ ଧରିଥାଏ। କିନ୍ତୁ ପୁଲିସ କହିଲା ଏଇଟା ଗୋଟେ ଆତ୍ମହତ୍ୟା। କିନ୍ତୁ ସେତେବେଳେ ଗାଁ ଲୋକ କହିଲେ କୁଆଁର ପୂର୍ଣ୍ଣିମା ରାତିରେ ଲାଲା ଦାସ ଗାଁକୁ ଆସିଥିଲା।
ହଁ ହଁ, ମୁଁ ଜାଣିଥିଲି ଏକଥା ସତ, କିନ୍ତୁ
ତୋରି ପାଇଁ ମୋ ଖୁସି ମଲା। ଆଉ ଖୁସି ମରିବା ଠିକ ଘଣ୍ଟାଟେ ପରେ ମୋ ବାପା ହାର୍ଟ ଆଟାକରେ ଚାଲିଗଲେ। ଲୋକ ଲଜ୍ଜା ସହି ନପାରି ମୋ ମା 2-3 ଦିନ ଭିତରେ ବେକରେ ଦଉଡ଼ି ଦେଇଦେଲା। ସବୁ ମରିଗଲେ, ଅକ୍ଷୟ ମହାପାତ୍ର ସମସ୍ତେ ମରିଗଲେ, ସବୁ ମରି ଖତମ। କେବଳ ବଞ୍ଚିବା ପାଇଁ ଅକ୍ଷୟ ମହାପାତ୍ର ମଦ ପିଇଲା, ଡ୍ରଗ୍ସ ନେଲା, ନିଶାଡ଼ି ହେଲା, ନିଜକୁ ନଷ୍ଟ କଲା। କିନ୍ତୁ ଶପଥ କଲା, ଲାଲା ଦାସର ଝିଅକୁ ବେଶ୍ୟା ସଜେଇବ। ମୁଁ ମୋ ଭଉଣୀର ଉଲଗ୍ନ ରୂପ ଦେଖିଛେ। ଲାଲା ଦାସ ନିଜ ଝିଅକୁ ବଳାତ୍କାର ହଉଥିବା ବସିକି ନିଜ ଆଖିରେ ଦେଖିବ। ମୁଁ କାନ୍ଦିଛି, ଲାଲା ଦାସ କାନ୍ଦିବ। କାନ୍ଦେ।
ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ସତ କହୁଛି। ମୁଁ ଯାହା ସବୁ କରିଛି ମୋ ନିଜ ଇଚ୍ଛାରେ ମୁଁ କରିନି।
ଏତେ ବଡ଼ ଲୋକ, ଗୋଟେ ରଜା ଘରେ ଚାକିରି କରିଛ, ଯାହା କରିଛ ସବୁ ଅନ୍ୟର ଇଙ୍ଗିତରେ।
ହଁ ହଁ, ଯାହା କରିଛି ମୁଁ ସବୁ ଅନ୍ୟର ଇଙ୍ଗିତରେ ମୁଁ କରିଛି।
ମୁଁ ଯାହା କହିବି ମୋ ନିର୍ଦ୍ଦେଶ ମାନିବ?
ହଁ, ମାନିବି। ହେଲେ ମୋ ଝିଅକୁ ତମେ ମାରିବ ମାରିବି ତମ କଥା, ତମେ ଯାହା କହିବ ମାନିବି, ମାନିବି।
ବାପା, ନାଇଁ ବାପା।
ହସ, ହସିବ, ହସ, ହସୁନ। ହଁ, ଏବେ କାନ୍ଦିବୁ, ଏବେ ତୁ କାନ୍ଦିବୁ। କାନ୍ଦୁନୁ, କାନ୍ଦୁନୁ। ହାତ ଉପରକୁ ଟେକି କାନ୍ଦ। ମୁଁ ଯାହା କହିବି ମୋ ନିର୍ଦ୍ଦେଶ ମାନିବ।
ପ୍ଲିଜ
ହାତ ଉପରକୁ ଟେକି କାନ୍ଦ।
ହାତ ଉପରୁ ଟେକି କାନ୍ଦ।
କାନ୍ଦିନି।
ଏଇ!
ହୁଏ କାଗଜି ହସି ହସି କିଏ ପାଉରୁଟି ଘଷି, ପେଟରେ ମରୁଛି ପେଟର ଭୋକ। କିଏ କାନ୍ଦିନା